7 ଲକ୍ଷରୁ ଅଧିକ ଉପଭୋକ୍ତା ପାଇବେ ନିରବଚ୍ଛିନ୍ନ ବିଦ୍ୟୁତ୍। ଓଡ଼ିଶାରେ ଆଧୁନିକ ଶକ୍ତି ନବଜାଗରଣ। 2036 ସୁଦ୍ଧା ରାଜ୍ୟରେ ନିର୍ମିତ ହେବ ଆହୁରି 34ଟି ନୂଆ ଗ୍ରିଡ୍। ହଟଲାଇନ୍ ମେଣ୍ଟେନାନ୍ସ ଏବେ ବିନା ବିଦ୍ୟୁତ୍ କାଟରେ ହେବ ମରାମତି। କେନ୍ଦୁଝର ଜିଲ୍ଲାକୁ ଏକ ସମୃଦ୍ଧ ଶିଳ୍ପ ହବ୍ରେ ପରିଣତ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ବଡ଼ବିଲ ଅଞ୍ଚଳର ଉଚ୍ଚବାଲିଠାରେ 1647 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା 420 ବାଇ 220 କେଭି ଗ୍ରିଡ୍ ସବଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କେନ୍ଦୁଝରକୁ ପୂର୍ବ ଭାରତର ଦ୍ୱିତୀୟ ଜାମସେଦପୁର ଭାବେ ଗଢ଼ି ତୋଳିବାକୁ ଘୋଷଣା କରିଛନ୍ତି। କେନ୍ଦୁଝର ପାଇଁ ସବଷ୍ଟେସନ ସମେତ ପାଞ୍ଚଟି ନୂଆ ଟ୍ରାନ୍ସମିଶନ ଲାଇନ୍ ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା କେନ୍ଦୁଝର ସଦର, ତେଲକୋଇ, ଝୁମ୍ପୁରା, ଯୋଡ଼ା ଏବଂ ବଡ଼ବିଲ ଅଞ୍ଚଳର ପ୍ରାୟ 7.17 ଲକ୍ଷ ଉପଭୋକ୍ତା ଉପକୃତ ହେବେ। ବିକଶିତ ସମାଜର ପରିଚୟ ହେଉଛି ଗୁଣାତ୍ମକ ଓ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା। ତେଣୁ ଖଣିଜ ସମ୍ପଦରେ ଭରା କେନ୍ଦୁଝରକୁ ସୁନାର କେନ୍ଦୁଝର କରିବା ପାଇଁ ପ୍ରତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରକଳ୍ପର ବିଭିନ୍ନ ବୈଶିଷ୍ଟ୍ୟ ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ କହିଛନ୍ତି, ସମଗ୍ର ଅଞ୍ଚଳକୁ ଏକ ସୁଦୃଢ଼ ନେଟୱାର୍କରେ ଯୋଡ଼ିବା ନେଇ ସେ ଦର୍ଶାଇଛନ୍ତି ଯେ 400 କେଭି ଏଲ୍ଆଇଏଲ୍ଓ ଲାଇନ୍ ସହିତ ଟିଟିପିଏସ୍ ଯୋଡ଼ା ଓ ତୁରୁମୁଙ୍ଗା ରାଇରଙ୍ଗପୁର ଲାଇନ୍ ମାଧ୍ୟମରେ ସମଗ୍ର ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗୀକରଣ କରାଯିବ। ଏହାଦ୍ୱାରା ଶିଳ୍ପ ଓ ଘରୋଇ ଚାହିଦା ଭିତରେ ଏକ ସନ୍ତୁଳନ ରକ୍ଷା କରାଯାଇପାରିବ ଏବଂ ବିଦ୍ୟୁତ୍ ବିଭ୍ରାଟକୁ ରୋକିବା ପାଇଁ ଏକ ବଡ଼ ପଦକ୍ଷେପ ସମ୍ପର୍କରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଦ୍ୟୁତ୍ ପରିଚାଳନା ପ୍ରଣାଳୀକୁ ସ୍ମାର୍ଟ କରିବା ନେଇ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରି କହିଛନ୍ତି, ଆମେ ଓଡ଼ିଶାକୁ ଡିଜିଟାଲାଇଜେସନ ଦିଗରେ ଆଗେଇ ନେଉଛୁ। ରାଜ୍ୟର ଶକ୍ତି ଭିତ୍ତିଭୂମି ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, 2000 ମସିହାରେ ରାଜ୍ୟରେ 16 ଲକ୍ଷ ବିଦ୍ୟୁତ୍ ଉପଭୋକ୍ତା ଥିବାବେଳେ ଆଜି ତାହା 1 କୋଟିରେ ପହଞ୍ଚିଛି। ଏହି ଅଭିବୃଦ୍ଧିକୁ ବଜାୟ ରଖିବାକୁ 2036 ସୁଦ୍ଧା ରାଜ୍ୟରେ ଆହୁରି 34ଟି ନୂଆ ଗ୍ରିଡ୍ ସବ୍ ଷ୍ଟେସନ କରାଯିବ। ବିଶେଷ କରି ଭୁବନେଶ୍ୱର, ଯାଜପୁର, ଝାରସୁଗୁଡ଼ା ଓ ଗଜପତିରେ ପ୍ରଥମ ଥର ପାଇଁ 765 କେଭି ଗ୍ରିଡ୍ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ତେବେ ପ୍ରଧାନମନ୍ତ୍ରୀଙ୍କ ବିକାଶ ମଡେଲକୁ ପ୍ରଶଂସା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଆଜି ସୌର, ପବନ ଓ ପରମାଣୁ ଶକ୍ତିରେ ଆତ୍ମନିର୍ଭର ହେଉଛି। ଆମ ଡବଲ ଇଞ୍ଜିନ ସରକାର ସେହି ବିକାଶର ଧାରାକୁ ଓଡ଼ିଶାର ପ୍ରତିଟି ଗାଁ ଏବଂ ପ୍ରତିଟି ପରିବାର ପାଖରେ ପହଞ୍ଚାଇବାକୁ ସଂକଳ୍ପବଦ୍ଧ ଏବଂ କେନ୍ଦୁଝରର ବିକାଶ ଦାୟିତ୍ୱ ମୋର ବୋଲି ମୁଖ୍ୟମନ୍ତ୍ରୀ ଜିଲ୍ଲାବାସୀଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଥିଲେ। Bureau report, Rima news.
ଆଜି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ। ଆଉ ଏହି ଅବସରରେ ଆଜି କେନ୍ଦୁଝର ଜିଲ୍ଲାର ଇଏ ଯୋଡ଼ା ବ୍ଲକ ଅଞ୍ଚଳର ଉଚ୍ଚବାଲିଠାରେ ଆଜି 400 220 କିଲୋ ଭୋଲ୍ଟର ବିଦ୍ୟୁତ ସବଷ୍ଟେସନ ପାଇଁ ଆଜି ଶିଳାନ୍ୟାସ କରାଗଲା। ଏବଂ ଏ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଆଜି ଆମର ଉପମୁଖ୍ୟମନ୍ତ୍ରୀ ମାନନୀୟ କେବିଜି ଏବଂ ମାନ୍ୟବର ସାଂସଦ ଅନନ୍ତ ନାୟକ, ମାନ୍ୟବର ଚମ୍ପୁଆର ବିଧାୟକ ସନାତନ ମହାକୁଡ଼ ଏବଂ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ତଥା ତେଲକୋଇର ବିଧାୟକ ଉପସ୍ଥିତ ଏଠି ଆଜିର କାର୍ଯ୍ୟକ୍ରମରେ ଥିଲେ। ଆଜିର ଯେଉଁ ଗ୍ରିଡ୍ ସବଷ୍ଟେସନ ଏଠି ଶିଳାନ୍ୟାସ କରାଗଲା, ଇଏ ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲାକୁ ଏବଂ ତା ସହିତ ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏ ଗ୍ରିଡ୍ ସବଷ୍ଟେସନ ମାଧ୍ୟମରେ ପାୱାରକୁ ସଂଯୋଗ କରାଯାଇପାରିବ। ଏଥିପାଇଁ 1647 କୋଟି ଟଙ୍କା ଇଏ ବଜେଟରେ ତାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ତା ସହିତ ମଧ୍ୟ 220 କେଭିର ଯେଉଁ ଆମର ସବଷ୍ଟେସନ ଗୁଡ଼ିକ ଅଛି ଯୋଡ଼ାରେ, ବଡ଼ବିଲରେ, ପଳାସପଙ୍ଗାରେ, ତୁରୁମୁଙ୍ଗାରେ ଏବଂ ତେଲକୁଇରେ ମଧ୍ୟ ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ସରବରାହକୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରାଯିବ। ଆଉ ଏଥିରେ ଗୁଣାତ୍ମକ ମାନର ବିଦ୍ୟୁତ ସେବା ସହିତ ଏଥିରେ ଲୋକଙ୍କୁ ପାୱାର ଯୋଗାଇ ଦେବା ସହିତ ଆଗାମୀ ଦିନରେ ହେବାକୁ ଥିବା ଯେଉଁ ବିଭିନ୍ନ ଶିଳ୍ପ ଏଠି integrated steel, mega steel plant ଏବଂ ତା ସହିତ ମଧ୍ୟ ଅନେକ ପ୍ରକାରର ଯେଉଁ ଶିଳ୍ପ ପ୍ରତିଷ୍ଠା ହେବା ପାଇଁ ଯାଉଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଇଏ ପାୱାର ଆଗାମୀ 20ରୁ 30 ବର୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳକୁ ଯୋଗାଇ ଦେବ। ଏବଂ ବିଶେଷ କରିକି ଏଥିରେ ବଡ଼ବିଲ, କୋଇଡ଼ା, ତୁରୁମୁଙ୍ଗା ଏବଂ ମୟୂରଭଞ୍ଜର ରାଇରଙ୍ଗପୁର ପର୍ଯ୍ୟନ୍ତ ଏଇ ଯେଉଁଠି ଯେଉଁ ଆମର ଗ୍ରୀଡ୍ ସବଷ୍ଟେସନ ହେବ, ସେଥିରେ ମଧ୍ୟ 220 କେଭି ଟ୍ରାନ୍ସମିଶନ ଲାଇନ୍ ମଧ୍ୟ ସଂଯୋଗ କରାଯିବ, ଯାହାଫଳରେ କି ଏ ସମସ୍ୟାର ଗୋଟେ ବଡ଼ ସମାଧାନ ଓଡ଼ିଶାର ଉତ୍ତରାଞ୍ଚଳରେ ଏ କାମ କରାଯାଉଛି। ଏବଂ ଆମ କେନ୍ଦୁଝର ଜିଲ୍ଲାରେ ବିଶେଷ କରିକିରି ଅପର କେନ୍ଦୁଝର, କେନ୍ଦୁଝର ସଦର ବ୍ଲକ, ଝୁମ୍ପୁରା ବ୍ଲକ, ଯୋଡ଼ା ବ୍ଲକ ଏବଂ ବଡ଼ବିଲ ଅଞ୍ଚଳ ଏବଂ ତେଲକୁଇ ଅଞ୍ଚଳ, ଏ ଅଞ୍ଚଳ ଗୁଡ଼ିଏ ମଧ୍ୟ ଏଥିରେ ପ୍ରାୟ 7 ଲକ୍ଷରୁ ଅଧିକ ଉପଭୋକ୍ତା ଉପକୃତ ହୋଇପାରିବ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ଗୁଣାତ୍ମକ ମାନର ବିଦ୍ୟୁତ ଦିଆଯିବ ଏବଂ ସେଥିରେ ପାୱାର କଟ୍ ଅଫ୍ ହେବ ନାହିଁ, ଲୋ ଭୋଲ୍ଟେଜ୍ ରହିବ ନାହିଁ। ଆଉ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ସମୟରେ, କୌଣସି ସମୟରେ ପାୱାର କଟ୍ ଅଫ୍ ହେଇଗଲା, କେଉଁଠି ଝଡ଼ ବାତ୍ୟାରେ ମଧ୍ୟ ତୁରନ୍ତ ତାକୁ କନେକ୍ଟିଂ କରିବାର ବ୍ୟବସ୍ଥା ଅଛି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଆମ ସରକାର ଏବେ ଏଇ ଯେଉଁ ବିଦ୍ୟୁତର ଯେଉଁ ଗୁଣବତ୍ତାକୁ ବୃଦ୍ଧି କରିବା ସହିତ କିଭଳି ଭାବରେ ଏହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଜାଗାରେ କଣ୍ଟ୍ରୋଲ ହେବ, ରିମୋଟ ମାଧ୍ୟମରେ ଗ୍ରିଡ୍ ସବଷ୍ଟେସନ ପରିଚାଳନା ହେବ, ଓଡ଼ିଶାର ଗୋଟିଏ ଜାଗାରୁ ବି ରିମୋଟ କଣ୍ଟ୍ରୋଲରେ ସବୁ ଜାଗାରେ ତାର CCTV ଲାଗିକିରି ଅନଲାଇନରେ କଣ୍ଟ୍ରୋଲ ହେଇପାରିବ, ଡିଜିଟାଲ ହେଇପାରିବ, ତାହା ଆମେ କରୁଛନ୍ତି। ଏହା ଭାରତବର୍ଷରେ ପ୍ରଥମ ଥର କରି ଆମେ କରିବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଏଥିରେ ନୂଆ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଏବଂ ଆମେ ଯେଉଁ ଶିଳ୍ପକୁ ପ୍ରାଧାନ୍ୟ ଦେଉଛୁ, ଯେଉଁଥିରେ ଏଥିରେ ଶିଳ୍ପ ଯେତେବେଳେ ଆସିବ ତା ପୂର୍ବରୁ ସେ ପାୱାର ମାଗିବ, ଜମି ମାଗିବ, ପାଣି ମାଗିବ ଏବଂ ତା ସହିତ ମ୍ୟାନ୍ ପାୱାର ମାଗିବ। ଇଏ ସମସ୍ତ ଭିତ୍ତିଭୂମିକୁ ଦୃଢ଼ ଭାବରେ ଛିଡ଼ା କରିକିରି ଆମେ ଯେତେବେଳେ ଶିଳ୍ପକୁ ଡାକିବୁ, ନିଶ୍ଚିତ ଭାବରେ ଆଜି JSW କେନ୍ଦୁଝରକୁ ଆସିଛନ୍ତି, ଆପଣଙ୍କର ଜାପାନିଜର ଗୋଟେ କମ୍ପାନୀ JFE Keonjhar ଆସିବା ପାଇଁ ଅନୁମତି ଏମାନେ ମାଗିଛନ୍ତି ଏବଂ ଆପଣଙ୍କର ପୋସ୍କୋ ବି କେନ୍ଦୁଝର ଆସିବା ପାଇଁ ଉପକ୍ରମ କରିଛି। ତାହାର ସହିତ ମଧ୍ୟ ଆହୁରି ଅନେକ ଗୁଡ଼ାଏ ଷ୍ଟିଲ୍ ଏବଂ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ଶିଳ୍ପ କରିବା ପାଇଁ ଯେଉଁ କେନ୍ଦୁଝରକୁ ଆସୁଛନ୍ତି, ତାର ବଡ଼ ଆବଶ୍ୟକତା ଯେଉଁ ପାୱାର, ଏ ପାୱାରକୁ ଆଜି ଆମେ ଏଠି ଯେଭଳି ଭାବରେ କରିବୁ। ଇଏ ଆପଣଙ୍କର କଣିଆ ବିଶ୍ରା ଯେଉଁଗୁଡ଼ା ବହୁତ ବଡ଼ ଲାଇନ୍ ଅଛି, ଅନୁଗୁଳର କଣିଆରୁ ଆପଣଙ୍କର ସୁନ୍ଦରଗଡ଼ର ବିଶ୍ରା ପର୍ଯ୍ୟନ୍ତ, ସେ ବଡ଼ ଲାଇନ୍ରୁ ଗୋଟେ କନେକ୍ଟିଂ ହେଇକରି ଏ ଉଚ୍ଚବାଲିକୁ ଏଇଠି ଆସିବ, ଏଇଠୁ ଆପଣଙ୍କର ବଡ଼ବିଲ ଯିବ, ଏଇଠୁ ଆପଣଙ୍କର ପଳାସପଙ୍ଗା ତୁରୁମୁଙ୍ଗା ଯିବ, ରାଇରଙ୍ଗପୁର ପର୍ଯ୍ୟନ୍ତ କନେକ୍ଟିଂ ହେବ, ଯୋଡ଼ା ବଡ଼ବିଲ କନେକ୍ଟିଂ ହେବ। ଏଇଟା ଗୋଟେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଦ୍ୟୁତ କ୍ଷେତ୍ରରେ ଗୋଟିଏ ବହୁତ ବଡ଼ ଐତିହାସିକ ସଫଳତା ଆମ କେନ୍ଦୁଝରକୁ ମିଳିଛି। ଆମ ଲୋକଙ୍କୁ ପାୱାର ଯୋଗାଇ ଦେବା ସହିତ, ବିଜୁଳି ଯୋଗାଇ ଦେବା ସହିତ ମଧ୍ୟ ଶିଳ୍ପ ଯେଉଁମାନେ ପ୍ରତିଷ୍ଠା କରିବେ ତାଙ୍କୁ ବି ପୁରା ପାୱାର ଯୋଗାଇ ଦିଆଯିବ। ଧନ୍ୟବାଦ।